ଇଏ ଏକ ଅଦ୍ଭୁତ ସରକାର। ଯାହା ମୋଦି କହିଥିଲେ ସେ ଗ୍ୟାରେଣ୍ଟି ଆଜି ପୂର୍ତ୍ତି ହେଉଛି। ଆଉ ବର୍ଷେ ବି ସରକାରର ପୂର୍ତ୍ତି ହେଇନି, କିନ୍ତୁ ଯୋଜନା ଉପରେ ଯୋଜନା ଏ ସରକାର ଯେମିତି ଲୋକଙ୍କ ଉପରେ ଢାଳି ଦେଇଯାଉଛି। ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଦିବ୍ୟାଙ୍ଗ ବନ୍ଧୁ, ସେମାନେ ହିତାଧିକାରୀ ହେବେ। ଆମର ଯେଉଁ ମାଆମାନେ ଏକୁଟିଆ ରହିଛନ୍ତି, ଯାହାର କେହି ସାହାରା ନାହାନ୍ତି, ସେମାନେ ମଧ୍ୟ ହିତାଧିକାରୀ ହେବେ। 1,20,000 ଟଙ୍କା, 20,000 ଟଙ୍କା, ₹1,20,000 ତାଙ୍କୁ ଦିଆହେବ। ଆଉ ଯଦି ସେମାନେ ସମୟ ପୂର୍ବରୁ ଘର ବନେଇବେ, ଯଦି 4 ମାସରେ ବନେଇଦେଲେ ତ 10,000 ଟଙ୍କା ଇନସେଣ୍ଟିଭ୍ ଦିଆହେବ। 6 ମାସରେ ବନେଇଦେବେ ତାହେଲେ 20,000 ଟଙ୍କା ଇନସେଣ୍ଟିଭ୍ ଦିଆହେବ। ତାକୁ ମନରେଗା ସାଙ୍ଗରେ ମଧ୍ୟ ଯୋଡ଼ା ହେଇଛି। ଇଏ ଗୋଟେ ବହୁତ ବଡ଼ ଜିନିଷ। ଆଉ ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଥିଲା କି ଗରିବ ଲୋକଙ୍କର ମୁଣ୍ଡ ଉପରେ ଛାତ ରହିବ, ତାହା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବି ଚାଲିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ କେମିତି ଆହୁରି ଘର ଦିଆହେବ, ତାହା ପାଇଁ ଏବେ ସର୍ଭେ ମଧ୍ୟ ଚାଲିଛି, ତାକୁ ଏକ୍ସଟେଣ୍ଡ କରାହେଇଛି ଏପ୍ରିଲ ଯାକେ। ଏ ସବୁ ଯୋଜନା ମିଶିକି ଡବଲ ଇଞ୍ଜିନ୍ର ଯେଉଁ ସ୍ୱପ୍ନ ରହିଛି ଲୋକଙ୍କର କି ନରେନ୍ଦ୍ର ମୋଦି ଆଉ ମୋହନ ମାଝୀଙ୍କର ଉଦ୍ୟମରେ ଗରିବଙ୍କର କଲ୍ୟାଣ ହେବ, ସେ କଲ୍ୟାଣ ଆଗକୁ ବଢ଼ିବ।